ଭାରତୀୟ ଜନତା ପାର୍ଟି ବଡ଼ମ୍ବା ମହିଳା ଓବିସି ମୋର୍ଚ୍ଚା ତରଫରୁ ବଡ଼ମ୍ବା ଗମେଇଠାରେ ପ୍ରବାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଜୟ କୁମାର ଦଳବେହେରାଙ୍କ ନେତୃତ୍ୱରେ ଉଭୟ ବଡ଼ମ୍ବା ଏବଂ ନରସିଂହପୁରର ଶତାଧିକ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଛତିଶଗଡ଼ ପୂର୍ବତନ ବିଧାୟକ ତଥା ବିଜେପିର ରୂପକୁମାରୀ ଚୌଧୁରୀ, କଟକ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ଯାଜ୍ଞସେନୀ ଜେନା, ଉପସଭାନେତ୍ରୀ ଦୁର୍ଗାପ୍ରିୟା ଦଳବେହେରା, ଆଠଗଡ଼ ବିଜେପି ନେତ୍ରୀ ଇଲା ପଣ୍ଡା, ଜିଲ୍ଲା ଜେନେରାଲ ସେକ୍ରେଟାରୀ ମଧୁସ୍ମିତା ଘଡ଼େଇ, ଦଳର ବରିଷ୍ଠ ନେତା ବିବୁଧତ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ।
और देश के यशस्वी प्रधानमंत्री आदरणीय मोदी जी ने जो योजना नीचे स्तर के लिए संचालित की है, उन योजनाओं का कितना फायदा नीचे तक पहुंच रहा है, इसके लिए वो जानने का प्रयास कर रही हैं, सभी लाभार्थियों से मिल रही हैं। और निश्चित रूप से जब हम धरातल पे उतरते हैं तब हमको इन सारी समस्याओं का पता भी चलता है, उसका समाधान भी निकलता है।
ଆଜି ଦେଖନ୍ତୁ, ନରେନ୍ଦ୍ର ମୋଦିଙ୍କର ଯେଉଁ ସୁଶାସନ ଚାଲିଛି, ବାସ୍ତବ କେତେ ଅଛି। ଓଡ଼ିଶାରେ ଦୀର୍ଘ 23 ବର୍ଷରେ ଯେଉଁ ଶାସନ ଚାଲିଛି, ନରେନ୍ଦ୍ର ମୋଦି ଯେଉଁ ଗରିବ ଲୋକଙ୍କ ପାଇଁ ଗରିବ କଲ୍ୟାଣ ଯୋଜନାରେ ଯେଉଁ ଚାଉଳ ଦେଲେ, ମାଗଣା ଚାଉଳ ଦେଲେ, ପ୍ରଧାନମନ୍ତ୍ରୀ ଆବାସ ଦେଲେ, ବାସ୍ତବରେ କେତେ ରୂପାୟନ ହେଇଛି କାର୍ଯ୍ୟକ୍ରମ? ଏଠି କେନ୍ଦ୍ର ସରକାର ନରେନ୍ଦ୍ର ମୋଦିଙ୍କର ଶାସନରେ ଥିବା ସମସ୍ତ ଲୋକଙ୍କୁ ବିନା ପାତର ଅନ୍ତରରେ ସମସ୍ତଙ୍କ ପାଇଁ ପଠାଉଛନ୍ତି।
ଗମେଇ ଗ୍ରାମର ପାଇକମାନଙ୍କ ଦ୍ୱାରା ପାଇକ ଖେଳ କରାଯାଇ ବଡ଼ମ୍ବା ମାଟିର ବୀରତ୍ୱ ପ୍ରଦର୍ଶନ କରାଯାଇଥିଲା। ମହିଳା ମୋର୍ଚ୍ଚା ସଭାନେତ୍ରୀ ଶ୍ରୀମତୀ ଜେନା ଉପସ୍ଥିତ ରହି ମହିଳାମାନଙ୍କୁ ମୋଦି ସରକାରଙ୍କ ଜନକଲ୍ୟାଣ ଯୋଜନା ସମ୍ବନ୍ଧରେ ଅବଗତ କରାଇଥିଲେ।
ରାଜ୍ୟରେ ମହିଳା ମୋର୍ଚ୍ଚାର ପ୍ରବାସ ଯୋଜନା ଚାଲିଛି। ସାଙ୍ଗଠନିକ ଜିଲ୍ଲା 36 ଜିଲ୍ଲା ରାଜ୍ୟରେ ଅଛି। 36 ଜିଲ୍ଲା ଆଜି କଟକ ସଦର ଜିଲ୍ଲା ବଡ଼ମ୍ବା ନିର୍ବାଚନ ମଣ୍ଡଳୀ ଭଟ୍ଟାରିକା ପଞ୍ଚାୟତରେ ଆଜି ମହିଳା ମୋର୍ଚ୍ଚା ଛତିଶଗଡ଼ରୁ ଆସିଛନ୍ତି ରୂପ କୁମାରୀ। ସେ 2 ଦିନିଆ ଗସ୍ତରେ ଅଛନ୍ତି। ଆଜି ଯେଉଁ କଥା ଆପଣ ସେ କହୁଥିଲେ, ତାଙ୍କ କଥା ଶୁଣୁଥିଲେ ଯେ ଏଇଠି 8 ବର୍ଷର ମୋଦି ସରକାରରେ ଯେଉଁ ସବୁ ଯୋଜନା ଘରେ ଘରେ ପହଞ୍ଚେଇବା ପାଇଁ ଲକ୍ଷ୍ୟ ରଖିଛନ୍ତି ଏବଂ ଏ ବାଟମାରଣା ଏଠିକାର ବିଜୁ ଜନତା ଦଳର ସରକାର କରୁଛି। ଏଠି ଦେଖିବା ଯଦି ବଡ଼ମ୍ବା ନରସିଂହପୁର ଦୁଇଟି ବ୍ଲକ ଅଛି। ବଡ଼ମ୍ବା ନରସିଂହପୁର ଦୁଇଟି ବ୍ଲକରେ ଯଦି ଆମେ ଘରେ ଘରେ ବୁଲିକି ଦେଖିବା ତ ଯେଉଁମାନେ ପାଇବାର ଉପଯୁକ୍ତ ଲୋକ ଏଠି ବିଜୁ ଜନତା ଦଳ ସରକାର ତାଙ୍କ ପାଖରେ ପହଞ୍ଚେଇ ପାରୁନାହାନ୍ତି। ଏ କଥାକୁ ସେ ଘରେ ଘରେ ବୁଲିଛନ୍ତି ଏବଂ ଏ ସାହି ଗାଁଟା ବୁଲି ସେ ଦେଖିଛନ୍ତି ଏବଂ ସେ ତାଙ୍କ କଥା ରଖିଛନ୍ତି। ଏଠି ଦେଖିବା ଯଦି 8 ବର୍ଷର ସରକାର ଭିତରେ।
କଟକ ବଡ଼ମ୍ବାରୁ ଶେଖ ସାବିବଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।